ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ 30ଟି ଜିକେ କୋଶ୍ଚିନ୍, ଓଡ଼ିଶାର ଜିକେ କୋଶ୍ଚିନ୍ ନେଇ ଆସିଛି, ଯାହା ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ, OSSCର ଯେକୌଣସି ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ଏହି କୋଶ୍ଚିନ୍ ଗୁଡ଼ିକ ହେଉଛି ପୂର୍ବ ବର୍ଷର OSSCରେ ବିଭିନ୍ନ ପରୀକ୍ଷାରେ ପଚରାଯାଇଥିବା କୋଶ୍ଚିନ୍, ଯାହା ଆପଣଙ୍କୁ assistant RI, assistant Amin, statistical field survey or any police ଏକ୍ଜାମରେ ଆପଣଙ୍କୁ ସହାୟତା କରିବ। ତେବେ ଚାଲନ୍ତୁ 1 ଠୁ 30 କୋଶ୍ଚିନ୍ ଡିସ୍କସନ୍ କରିନେବା। ପ୍ରଥମ କୋଶ୍ଚିନ୍ରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଅପସନ୍: ପୂର୍ବଗଙ୍ଗ ରାଜତ୍ୱ, ଗଜପତି ରାଜତ୍ୱ, ସୋମବଂଶୀୟ ରାଜତ୍ୱ, ମୟୂର ରାଜତ୍ୱ। ତେବେ ଏହାର ଆନ୍ସର୍ଟି ହେଉଛି ପୂର୍ବ ଗଙ୍ଗବଂଶୀୟ ରାଜତ୍ୱ, ପୂର୍ବ ଗଙ୍ଗ ରାଜତ୍ୱ। ଦେନ୍ ସେକେଣ୍ଡ କୋଶ୍ଚିନ୍ଟି ଦେଇଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଆନ୍ସର୍ ହେଉଛି ସମ୍ବର। ଦେନ୍ ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍ ହେଉଛି, କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ପ୍ରଶ୍ନଟି ଆଉଥରେ ଶୁଣିଦିଅନ୍ତୁ। କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? 1948 ଜାନୁଆରୀ 1, 1936 ଏପ୍ରିଲ 1, 1955 ଅଗଷ୍ଟ 28, 1958 ନଭେମ୍ବର 1। ତେବେ ଏହାର ଆନ୍ସର୍ଟି ହେଉଛି 1936 ଏପ୍ରିଲ 1। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର, ଭୁବନେଶ୍ୱର। ଦେଓମାଳି କ'ଣ ଭାବେ ଓଡ଼ିଶାର ଜଣାଶୁଣା? ଦେଓମାଳି କ'ଣ ଭାବେ ଓଡ଼ିଶାର ଜଣାଶୁଣା? ଦେଓମାଳି ହେଉଛି ଆମର ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଗହିରମଥା ମେରାଇନ୍ ବନ୍ୟ ସଂରକ୍ଷଣ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଏହାର ଆନ୍ସର୍ ହେଉଛି ଓଲିଭ୍ ରିଡିଲ୍ ସମୁଦ୍ର କଇଁଚ, ଗହିରମଥା। ଦେନ୍ ଆମର ନେକ୍ସଟ କୋଶ୍ଚିନ୍, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଆର ଆନ୍ସର୍ ହେଉଛି 1948 ମସିହାରେ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଆମର କଟକ ଥିଲା। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା, ଯାହାକି 1948 ମସିହାରେ କଟକ ପରିବର୍ତ୍ତେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ପରିଗଣିତ ହେଲା। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ଓଡ଼ିଶାର ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର୍ ହେଉଛି 1981। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ କବି ଶାରଳା ଦାସ ଡ୍ୟାସ୍ଙ୍କ ସମୟରେ ବ୍ୟକ୍ତି ଥିଲେ। ଓଡ଼ିଶା କବି ଶାରଳା ଦାସ ଡ୍ୟାସ୍ଙ୍କର ସମସାମୟିକ ବ୍ୟକ୍ତି ଥିଲେ। ଏହାର ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର ସ୍ଥାପନା କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ଶାସକଙ୍କ ନାମ ହେଉଛି କ'ଣ ନା ପ୍ରଥମ ନରସିଂହ ଦେବ। ୟାଙ୍କୁ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ରୂପେ ପରିଚିତ। ଦେନ୍ ଉଦୟଗିରି ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଉଦୟଗିରି ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଯାହାର ଆନ୍ସର୍ଟି ହେଉଛି ଖାରବେଳ, ଯାହାର ଆନ୍ସର୍ଟି ହେଉଛି ଖାରବେଳ। ଦେନ୍ ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ ନିମ୍ନୋକ୍ତ କାହାକୁ କୁହାଯାଏ? ଓଡ଼ିଶାର ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ ନିମ୍ନୋକ୍ତ କାହାକୁ କୁହାଯାଏ? ମୁକ୍ତେଶ୍ୱର ମନ୍ଦିରକୁ। କାହାକୁ କୁହାଯାଏ? ମୁକ୍ତେଶ୍ୱର ମନ୍ଦିର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଯାହାର ଆନ୍ସର୍ଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ପୃଥିବୀର ଐତିହ୍ୟ ମାନେ ୱାର୍ଲଡ ହେରିଟେଜ୍ ସାଇଟ୍। ଆମର ଫାଷ୍ଟ ପୃଥିବୀର ଭାରତର ଏଇଟା ପ୍ରଥମ, ଓଡ଼ିଶାର ଏଇଟା ପ୍ରଥମ ୱାର୍ଲଡ ହେରିଟେଜ୍ ସାଇଟ୍ ଲିଙ୍ଗରାଜ କୋଣାର୍କର ସୂର୍ଯ୍ୟ ମନ୍ଦିର। ସରି, ଲିଙ୍ଗରାଜ ମୋ ପାଟିରେ ବାହାରି ପଡ଼ିଲା। ସେଇଟା ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଆମର ଓଡ଼ିଶାର ପ୍ରଥମ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକି ଆମର ଫାଷ୍ଟ ଓଡ଼ିଶାର ୱାର୍ଲଡ ହେରିଟେଜ୍ ସାଇଟ୍ ରୂପେ ପରିଚିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସଠିକ୍ ସ୍ଥାନ ଯୋଡ଼ି ନିରୂପଣ କର। ଶିମିଳିପାଳ ବାଘ ଅଭୟାରଣ୍ୟ ମୟୂରଭଞ୍ଜ, ଠିକ୍ ଅଛି। ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭୁବନେଶ୍ୱର ଅଛି, ଠିକ୍ ଅଛି। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ାରେ, ଠିକ୍ ଅଛି। ସୁନାବେଡ଼ା ବନ୍ୟଜନ୍ତୁ ସଂରକ୍ଷଣ ନୂଆପଡ଼ା, ଠିକ୍ ଅଛି। ତେବେ ଆନ୍ସର୍ଟି ହେଉଛି କ, 1 1 2 2 3 3 4 4। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଲେଖକ କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ଓଡ଼ିଶା ଜିକେ, ମ୍ୟାଥ୍ ବିଭିନ୍ନ କୋଶ୍ଚିନ୍ ପାଇବାକୁ ହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ ପ୍ରଥମେ ଆସିବ। ଓ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଯାହାର ଆନ୍ସର୍ ହେଉଛି 1921। ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିଛନ୍ତି। ଆମର ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି। ଏହାର କେଉଁ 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 ମସିହାରେ ଆସିଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ କହିଦେଲି ଯେ 8 ଥର ଓଡ଼ିଶା ଆସିଛନ୍ତି ମହାତ୍ମା ଗାନ୍ଧୀ। ଏଇଟା କେଉଁ କେଉଁ ମସିହାରେ ଆସିଛନ୍ତି, ତାହା ଆପଣ ଜଣାନ୍ତୁ। 1921 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ଆସିଥିଲେ। ଗୋପବନ୍ଧୁଙ୍କ ପ୍ରେରଣା କ୍ରମେ ଆମର ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଓଡ଼ିଶାର ବୃହତ୍ତମ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର। ଓଡ଼ିଶାର ବୃହତ୍ତମ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର। ଓଡ଼ିଶାର ବୃହତ୍ତମ ଜିଲ୍ଲାଟି ହେଉଛି ମୟୂରଭଞ୍ଜ ଓ କ୍ଷୁଦ୍ରତମ ଜିଲ୍ଲାଟି ହେଉଛି ଜଗତସିଂହପୁର। ଓଡ଼ିଶାର ବୃହତ୍ତମ ଜିଲ୍ଲାଟି ମୟୂରଭଞ୍ଜ, କ୍ଷୁଦ୍ରତମ ଜିଲ୍ଲାଟି ଜଗତସିଂହପୁର। ଦେନ୍ ସର୍ବେଷାಂ ନୋ ଜନନୀ ଭାରତକୁ କିଏ ରଚନା କରିଥିଲେ? ସର୍ବେଷାಂ ନୋ ଜନନୀ ଭାରତକୁ କିଏ ରଚନା କରିଥିଲେ? ଏହାର ଆନ୍ସର୍ ରାଧାନାଥ ରାୟ। ଯାହାର ଆନ୍ସର୍ ରାଧାନାଥ ରାୟ। କେବେ ଇରମ ଘଟଣା ହୋଇଥିଲା? କେବେ ଇରମ ଘଟଣା ହୋଇଥିଲା? ଆମର ଆନ୍ସର୍ ହେଉଛି 1942 ମସିହା ସେପ୍ଟେମ୍ବର 28। ଯେପରି ଭାବେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ଏପ୍ରିଲ 13 ତାରିଖରେ, ସେଇଭଳିକା ଆମର ଓଡ଼ିଶାରେ ଇରମ ଘଟଣା ହୋଇଥିଲା, ଯାହାକି 1942 ସେପ୍ଟେମ୍ବର 28ରେ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଯାହାର ଆନ୍ସର୍ଟି ହେଉଛି ଉତ୍କଳ ଦୀପିକା। ଦେନ୍ କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀର ପ୍ରକାଶିତ ହୋଇଥିଲା? ଯାହାର ଆନ୍ସର୍ଟି ହେଉଛି 1861 ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା। ଏହାକୁ ଫକୀରମୋହନ ସେନାପତି ଲେଖିଥିଲେ। ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାରେ। ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲ ବହୁଳ ଅଞ୍ଚଳ ଭାବେ ପରିଚିତ? ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲ ବହୁଳ ଭାବେ ଅଞ୍ଚଳ ଭାବେ ପରିଚିତ? ଯାହାର ଆନ୍ସର୍ଟି ହେଉଛି ମୟୂରଭଞ୍ଜ। ଓଡ଼ିଶାର ଶତକଡ଼ା କେତେ ଭାଗ ଜଙ୍ଗଲ ଦ୍ୱାରା ଆବୃତ? ଯାହାର ଆନ୍ସର୍ 31.38%। ଦେନ୍ ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଯାହାର ଆନ୍ସର୍ କଟକ। ଦେନ୍ ନିମ୍ନରେ ଦିଆଯାଇଥିବା ଓଡ଼ିଶାର କବିମାନଙ୍କ ମଧ୍ୟରୁ କିଏ ମହାଭାରତ ରଚନା କରିଥିଲେ? କବିମାନଙ୍କ ମଧ୍ୟରୁ କିଏ ମହାଭାରତ ରଚନା କରିଥିଲେ? ଯାହାର ଆନ୍ସର୍ ଶାରଳା ଦାସ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶାର ସ୍ଥାନ ଭାରତରେ ପ୍ରଥମ? ଯାହାର ଆନ୍ସର୍ ମାଙ୍ଗାନିଜ୍। ମାଙ୍ଗାନିଜ୍ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ। ଓଡ଼ିଶାର ସର୍ବବୃହତ ଜଳବିଦ୍ୟୁତ ଯୋଜନା କେଉଁଟି? ଏଇ କୋଶ୍ଚିନ୍ଟି ପିଲାମାନଙ୍କୁ ବହୁତ କନଫ୍ୟୁଜନ୍ କରେ, ଯାହାକି ପିଲା ଆନ୍ସର୍ ଦିଅନ୍ତି ହୀରାକୁଦ, କିନ୍ତୁ ଏହାର ଆନ୍ସର୍ ହୀରାକୁଦ ନୁହେଁ, ଏହାର ଆନ୍ସର୍ ବାଲିମେଳା। ଓଡ଼ିଶାର ସର୍ବବୃହତ ଜଳବିଦ୍ୟୁତ ଯୋଜନା କେଉଁଟି?
ଯାହାର ଆନ୍ସର୍ ବାଲିମେଳା। ବାଲିମେଳା ବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? ବାଲିମେଳା ବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? ଯାହାର ଆନ୍ସର୍ ସିଲେରୁ। ଓଡ଼ିଶାରେ କେଉଁଠାରେ କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅବସ୍ଥିତ? ଓଡ଼ିଶାରେ କେଉଁଠାରେ କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅବସ୍ଥିତ? ଯାହାର ଆନ୍ସର୍ଟି ହେଉଛି କୌଶଲ୍ୟା ଗଙ୍ଗ। Then next question and last question, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଆମର ଆନ୍ସର୍ଟି ହେଉଛି ଅଶ୍ୱତ୍ଥ ଗଛ। ଇଏ ଥିଲା ଆପଣଙ୍କ ପାଇଁ 30ଟି କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ସହାୟତା ହେବ, ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।